ହ୍ୟାଲୋ ଷ୍ଟୁଡେଣ୍ଟ, এই କ୍ଲାସ୍ରେ ଆମେ କରିବା ନବୋଦୟ ବିଦ୍ୟାଳୟ ପାଇଁ ମ୍ୟାଥର ମଡେଲ ପେପର କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏ ଓ ବି ର ବୟସର ଅନୁପାତ 10 ବର୍ଷ ପୂର୍ବେ 3:4 ଥିଲା, 10 ବର୍ଷ ପରେ ଏହି ଅନୁପାତ 5:6 ହୋଇଯାଏ, ତେବେ ସେମାନଙ୍କର ବର୍ତ୍ତମାନ ବୟସ ପଚାରିଅଛି। ଏହାକୁ ଆମେ ଦୁଇଟି ଉପାୟରେ କରିବା। ଗୋଟେ ହେଉଛି ପ୍ରଥମେ ଦେଖନ୍ତୁ କେମିତି କରାଯାଏ। ଦେଖ, ପ୍ରଥମେ ଦେଇଥିଲା ସେ 10 ବର୍ଷ ପୂର୍ବେ କେତେ ଦେଇଛି, ଏଇଟା ମନେକର ହେଉଛି ଆମର ନବା, ଏଇଟା ବର୍ତ୍ତମାନ ବୟସ ଏବଂ ଏଇଟା କେତେ 10 ବର୍ଷ ପୂର୍ବେ ଏବଂ ଏହା ହେଉଛି 10 ବର୍ଷ ପରେ, ଏଇଟା ବୁଝା ପଡ଼ିଲା। ତାପରେ ଦେଖ, 10 ବର୍ଷ ପୂର୍ବେ କେତେ ଥିଲା ନା ହେଉଛି 3:4। ଏଇଟା 3 ଅନୁପାତ ହେଉଛି ଏ ଆଉ ହେଉଛି 4 ଅନୁପାତ ହେଉଛି କାହାର, ବି ର ବୟସ ଥିଲା। ତେବେ ଦେଖ, 10 ବର୍ଷ ପୂର୍ବେ ଥିଲା ଏବଂ 10 ବର୍ଷ ପରେ ସେ କହୁଛି 5:6। ଦେଖ, ଏଇଟା ହେଉଛି ବର୍ତ୍ତମାନ, ତାହେଲେ ଏଠାରୁ ଏତେ କେତେ ବର୍ଷ ନା 10 ବର୍ଷ ଏବଂ ବର୍ତ୍ତମାନରୁ ପୁଣି 10 ବର୍ଷ ପରେ, ବୁଝା ପଡ଼ିଲା ନାହିଁ? ତାହେଲେ ଏଇ ପୂର୍ବରୁ ମାନେ ଏଇ 10 ବର୍ଷ ପର ପର୍ଯ୍ୟନ୍ତ କେତେ ଟୋଟାଲ ଆମର କେତେ ବର୍ଷ ହେଇଯାଉଛି ନା 10, ଇଏ 10, ଟୋଟାଲ ହେଇଯିବ କେତେ ବର୍ଷ, 20 ବର୍ଷ ହୋଇଯିବ। ତେଣୁ 10 ବର୍ଷ ପୂର୍ବରେ କେତେ ଥିଲା ନା 3 ଗୁଣ ଥିଲା ଏବଂ ବି ର କେତେ ଥିଲା ନା 4 ଗୁଣ ଥିଲା, ବୁଝା ପଡ଼ିଲା। ତାପରେ ଆମେ କଣ କରିବା ଦେଖ, ଏଠାରେ ଆମେ 20 ଆମେ ପ୍ଲସ୍ କରିବା। କାହିଁକି ଆମେ ପ୍ଲସ୍ କରିବା? କାହିଁକି ନା ହଉଛି 10 ବର୍ଷ ପୂର୍ବେ 3 ଗୁଣ ଥିଲା ଏ ର ଏବଂ ବି ର ହଉଛି 4 ଗୁଣ ଥିଲା, କିନ୍ତୁ 10 ବର୍ଷ ପରେ ଅର୍ଥାତ ପୂର୍ବରୁ ପର ଯାକେ ଆମର ଟୋଟାଲ କେତେ ବର୍ଷ ହେଉଛି ନା 10 10 20 ବର୍ଷ ହେଉଛି। ତେଣୁ ଏଠି 20 ଆମେ ଯୋଗ କଲେ ଇକ୍ୱାଲ ଦେଇକି ଆମେ ଲେଖିବା କେତେ, 5:6 ଆମେ ଲେଖିବା। ତେଣୁ ତାପରେ ନେକ୍ସଟ ଦେଖ, ଏଇ 6କୁ ଆମେ ଏଥିରେ ଆମେ ଏମିତି ବଜ୍ର ଗୁଣନ ଆମେ କରିବା। 6କୁ 3 ଗୁଣରେ ଗୁଣିଲେ ଆମର କେତେ ହେଇଯିବ, 6 ତିରିକି 18 ଗୁଣ ହୋଇଯିବ, ପ୍ଲସ୍ 20କୁ 6ରେ ଗୁଣିଲେ 20 ଷୋହକ 120 ହୋଇଗଲା। ଇକ୍ୱାଲ ଟୁ ଆମେ ଦେଇକି ଲେଖିବା 5କୁ 4ରେ ଗୁଣିଲେ କେତେ ଗୁଣ ହେଇଯିବ, 20 ଗୁଣ ହୋଇଯିବ, ପ୍ଲସ୍ 5କୁ 20ରେ ଗୁଣିଲେ କେତେ ହେଲା, 20 ପଞ୍ଚା 100 ହୋଇଗଲା। ତାପରେ ଦେଖ ଆମେ କଣ କରିବା, ଏଠାରେ ଦେଖ 20 ଗୁଣ ଅଛି ଏବଂ ଏଠାରେ 18 ଗୁଣ ଅଛି। 18 ଗୁଣଟାକୁ ଆର ପଟକୁ ପଡ଼ିଲେ ଆମର ଫେଡ଼ାଣ ହେଇଯିବ। 20 ଗୁଣରୁ 18 ଗୁଣ ଗଲେ ଆମେ କେତେ ଗୁଣ ଲେଖିବା ନା 2 ଗୁଣ ଲେଖିବା, ଇକ୍ୱାଲ ଟୁ ଏପଟେ 100ଟା ପ୍ଲସ୍ ହେଇଥିଲା, ଆର ପଟକୁ ପଳେଇ ଆସିଲେ ନା ଫେଡ଼ାଣ ହେଇଯିବ। ତେବେ 120ରୁ 100 ଗଲେ ଆମର କେତେ ରହିଯିବ, 20 ରହିଯିବ। ତାହେଲେ 2 ଗୁଣ ଯଦି 20, ତାହେଲେ 1 ଗୁଣ ଆମର କେତେ ବାହାରିବ ନା 20 ହରଣ କେତେ ହେଇଯିବ, 2 ହୋଇଯିବ। ଅର୍ଥାତ 1 ଗୁଣ ବାହାରି ପଡ଼ିଲା ଆମର କେତେ, 10 ହୋଇଗଲା। ତାପରେ ଆମେ ଦେଖିବା ନା 10 ବର୍ଷ ପୂର୍ବେ 3 ଗୁଣ ଏବଂ 4 ଗୁଣ ଥିଲା, 1 ଗୁଣ ଯଦି 10 ତାହେଲେ 3 ଗୁଣ କେତେ ହେବ, 3 ଗୁଣ ହେଇଯିବ 30 ହୋଇଯିବ, ବୁଝା ପଡ଼ିଲା। ଏବଂ 4 ଗୁଣ କେତେ ହୋଇଯିବ, 4 ଗୁଣ ହୋଇଯିବ 40 ହୋଇଯିବ, କାରଣ 1 ଗୁଣ ହେଉଛି 10। କିନ୍ତୁ ସେ ପଚାରିଛି ସେମାନଙ୍କର ବର୍ତ୍ତମାନ ବୟସ କେତେ। ଏଇ ଯୋଉ 30 40 ବାହାରିଲା, ଏହା ହେଉଛି 10 ବର୍ଷ ପୂର୍ବେ, ତାହେଲେ 10 ବର୍ଷ ପରେ ଅର୍ଥାତ ହେଉଛି ବର୍ତ୍ତମାନ ବୟସ କେତେ ହେଇଯିବ ନା ବର୍ତ୍ତମାନ ହେଇଯିବ, ଏଠି 10 ଆମେ ମିଶେଇବା, 30ରେ 10 ମିଶିଲେ କେତେ 40 ହୋଇଯିବ ଏବଂ 40ରେ 10 ମିଶିଲେ ଆମର କେତେ ହେଇଯିବ, 50 ହୋଇଯିବ। ଅର୍ଥାତ ସେମାନଙ୍କର ଦ୍ୱୟର ବର୍ତ୍ତମାନ ବୟସ ହେଉଛି ଏ ର ହେଉଛି 40 ଏବଂ ବି ର ହେଉଛି 50, ବୁଝା ପଡ଼ିଲା। ତାହେଲେ ହେଉଛି option number B is the correct answer. Next ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ଆମେ ସର୍ଟରେ କିପରି ଆମେ କରିବା। ଦେଖ, 10 ବର୍ଷ ପୂର୍ବେ କେତେ ଥିଲା ନା 3:4 ଥିଲା, ଆମେ ଲେଖିଲେ। ତାପରେ 10 ବର୍ଷ ପୂର୍ବ, 10 ବର୍ଷ ହେଉଛି ପୂର୍ବରୁ ଏବଂ 10 ବର୍ଷ ହେଉଛି ପରେ। ତାପରେ ଆମେ ଟୋଟାଲ ହେଉଛି କେତେ ଯୋଗ କରିବା ନା 20 ଯୋଗ କରିବା। ତାହେଲେ ଦେଖ, ଏଠି ଆମେ ଏମିତି ଲେଖିବା 20, ଏଠି ପ୍ଲସ୍ ଏମିତି 20 ଲେଖିବା, କେତେ ଅନୁପାତ ହେଉଛି 5:6 ହେଇଯାଉଅଛି। ତାପରେ ନେକ୍ସଟ ଦେଖ ଆମେ କଣ କରିବା, ଦେଖ 5କୁ 4 ଆମେ ଗୁଣିବ। ପ୍ରଥମେ 5କୁ 4 ଗୁଣିଲେ କେତେ ହେଇଯିବ, 20 ହେଇଯିବ ଏବଂ 6କୁ 3ରେ ଗୁଣିବ, ତାହେଲେ କେତେ ହେଇଯିବ, ଏଠାରେ 18 ହେଇଯିବ। ତାପରେ ଏଇ ଦୁଇଟାକୁ ଆମେ ଫେଡ଼ାଣ କରିବା, ତାହେଲେ ଫେଡ଼ାଣ କଲେ 20ରୁ 18 ଗଲେ କେତେ 2 ହୋଇଯିବ। ତାପରେ ନେକ୍ସଟ ଷ୍ଟେପ୍ ଆମେ କଣ କରିବା ନା 5କୁ 20ରେ ଗୁଣିବ, 5କୁ 20ରେ ଗୁଣିଲେ 100 ଏବଂ 6କୁ 20ରେ ଗୁଣିବ, ତାହେଲେ 6କୁ 20ରେ ଗୁଣିଲେ କେତେ 120 ହୋଇଯିବ। ତାହେଲେ ଏ ଦୁଇଙ୍କ ମଧ୍ୟରେ ମଧ୍ୟ ପାର୍ଥକ୍ୟ କେତେ ନା 20 ହୋଇଯିବ। 120ରୁ 100 ଗଲେ କେତେ 20 ହେଇଗଲା। ତାହେଲେ ଦେଖ 2 ଇକ୍ୱାଲ ଟୁ ଯଦି ହେଇଯିବ 20, ତାହେଲେ 1ର ମୂଲ୍ୟ କେତେ ହେଇଯିବ, 2ର ମୂଲ୍ୟ ଯଦି 20, 1ର ମୂଲ୍ୟ ହେଇଯିବ କେତେ 10 ହୋଇଯିବ। ତାହେଲେ 10କୁ 3ରେ ଗୁଣିଲେ କେତେ ହୋଇଯିବ 30 ଏବଂ 10କୁ 4ରେ ଗୁଣିଲେ ହୋଇଯିବ 40। ଏହା ଥିଲା 10 ବର୍ଷ ପୂର୍ବେ, କିନ୍ତୁ ବର୍ତ୍ତମାନ ବୟସ ହେଲେ ଆମେ 10 ମିଶେଇବା, ତାହେଲେ 30ରେ 10 ମିଶିଲେ କେତେ 40 ଏବଂ 40ରେ 10 ମିଶିଲେ 50। ଅର୍ଥାତ ଏ ଓ ବି ର ବର୍ତ୍ତମାନ ବୟସ କେତେ 40 ଓ 50, ବୁଝା ପଡ଼ିଲା। ଏଇଟା ହେଉଛି ସର୍ଟ ଟାଇପରେ ଏବଂ ଯୋଉଟା ଏଇଟା ପରୀକ୍ଷାରେ ଆପଣମାନେ କରିପାରିବେ, ଯୋଉଟା ଟାଇମ ସେଭ୍ ହୋଇପାରିବ। ନେକ୍ସଟ ଦେଖ 2 ନମ୍ବର ଚାଲନ୍ତୁ କରିବା। ଦେଖ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଯେ ଦେଖନ୍ତୁ ଏଠାରେ ହେଉଛି ଏଇ ଯୋଉ ଷ୍ଟାର ଗୁଡ଼ା ଦେଇଛି, ଷ୍ଟାରର ମୂଲ୍ୟ ପ୍ରତ୍ୟେକର ମୂଲ୍ୟ ହେଉଛି କେତେ 200। ସେ ପଚାରିଛି ସୋମବାର ଗୁରୁବାର ଠାରୁ ବିକ୍ରି ହୋଇଥିବା ଫୁଲ ସଂଖ୍ୟା କେତେ ଶତକଡ଼ା ଅଧିକ ବା କମ। ଦେଖ ସୋମବାର ଟୋଟାଲ ଆମର କେତେ ବିକା ହେଇଛି? କେତେଟା ଷ୍ଟାର? ଗୋଟେ, ଦୁଇଟେ, ତିନୋଟି ଏବଂ ଚାରିଟି। ତାହେଲେ ଏଠାରେ ଷ୍ଟାରର ମୂଲ୍ୟ କେତେ? 200 ହେଲେ ଚାରିଟାର ମୂଲ୍ୟ କେତେ ହେଇଯିବ? 800 ହୋଇଯିବ। ନେକ୍ସଟ ନା ଗୁରୁବାର ହେଉଛି କେତେ ନା ଦୁଇଟି ବିକ୍ରି ହେଇଛି। ତାହେଲେ ଦୁଇଟି ବିକ୍ରି ହେଲେ 200 200 କେତେ ହେଇଯିବ? 400 ହୋଇଯିବ। ତାହେଲେ ସୋମବାର ଅଧିକ ବିକ୍ରି ହୋଇଛି। କେତେ ଅଧିକ ବିକ୍ରି ହୋଇଛି ନା 400 ଅଧିକ ବିକ୍ରି ହେଇଛି। କେତେରୁ ନା ଗୁରୁବାର ଠାରୁ। ଗୁରୁବାର ଠାରୁ ମାନେ ଯାହା ଠାରୁ ହେଇଥିବ ତାହା ତଳେ ଆସିବ, ଅର୍ଥାତ ହେଉଛି ଏହା ତଳେ ଆସିଲା, 400 ତଳେ ଆସିଲା, ଗୁଣନ ହେଉଛି 100। ତାହେଲେ ଦେଖ ଏଠାରେ କଣ କରିବା? ଦେଖ, 400 400 କଟିଗଲା, ଆଉ କେତେ ରହିଯିବ? 100 ରହିଯିବ। ଅର୍ଥାତ 100 ଶତକଡ଼ା ଅଧିକ ବିକ୍ରି କରାଯାଇଅଛି। ବୁଝା ପଡ଼ିଲା? ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ? 100 ବର୍ଗ ସେଣ୍ଟିମିଟର ଓ ଆୟତକ୍ଷେତ୍ରର ଏକ ବାହୁର ଦୈର୍ଘ୍ୟ ଦେଇଛି 8 ସେମି ହେଲେ ଆୟତକ୍ଷେତ୍ରର ପରିସୀମା କେତେ ସେ ପଚାରି ଅଛି। ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କାହା ସହିତ ସମାନ? ପରିସୀମା ସହିତ ସମାନ। ବର୍ଗକ୍ଷେତ୍ରର କଣ ଦେଇଛି ନା କ୍ଷେତ୍ରଫଳ ଦେଇଛି 100 ବର୍ଗ ସେମି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରେ ନା ବାହୁ ଗୁଣନ ବାହୁ, ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରେ। ତାହେଲେ କାହାକୁ ଗୁଣିଲେ, ଦୁଇଥର ଗୁଣିଲେ ହେଉଛି 10କୁ 10ରେ ଆମେ ଗୁଣିଲେ କେତେ ହେଉଛି ନା 100 ହେଉଛି। ଅର୍ଥାତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ବାହାରି ପଡ଼ିଲା ନା 10 ବାହାରି ପଡ଼ିଲା। କିନ୍ତୁ ସେ ପଚାରୁଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ବର୍ଗକ୍ଷେତ୍ରର ଯଦି ବାହୁର ଦୈର୍ଘ୍ୟ 10 ତେବେ ପରିସୀମା କେତେ ହବ? ପରିସୀମା ହେଇଯିବ 40, କାହିଁକି ନା ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁର ଦୈର୍ଘ୍ୟ। ନେକ୍ସଟ ଦେଖ, ଆୟତକ୍ଷେତ୍ରର ପରିସୀମା କ୍ଷେତ୍ରଫଳ ହେଉଛି ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କିପରି ଜାଣିଛେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଲ ଗୁଣନ ବି। ଏଲ ଅର୍ଥ ହେଉଛି ଲେନ୍ଥ, ବି ହେଉଛି ବ୍ରେଥ, ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମର କେତେ ଦେଇଛି? 40, କାହିଁକି ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ନେକ୍ସଟ ଦେଖ, ଏଠାରେ ଆମର ଦେଇଛି ଗୋଟିଏ ବାହୁର ଦୈର୍ଘ୍ୟ 8 ଦେଇଛି। ଯଦି ଆମେ 8 ପକେଇବା ଏବଂ ଏଠି ବି ଲେଖିବା, ଇକ୍ୱାଲ ଦେଇଦେବା କେତେ? 40, କାହିଁକି ନା ଗୋଟିଏ ବାହୁର ଦୈର୍ଘ୍ୟ 8 ଦେଇଛି, 8 ଦୈର୍ଘ୍ୟ ଦେଇଛି 8 ଏବଂ ପ୍ରସ୍ଥ ଆମେ ଜାଣିନେ। ତାହେଲେ ପ୍ରସ୍ଥ ଏଠାରୁ ବାହାର କରିବା। ପ୍ରସ୍ଥ ବା ବି ଇକ୍ୱାଲ ଟୁ ଏଠି 8ଟା ଗୁଣା ହେଇକି ଅଛି, ଏପଟକୁ ପଳେଇ ଆସିଲେ କଣ ହେଇଯିବ? ହରଣ ହୋଇଯିବ। ତାହେଲେ 40ରେ 8 ହେଲେ କେତେ ହେଇଯିବ? 5 ହୋଇଗଲା। ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖ, ଆୟତକ୍ଷେତ୍ରର ପରିସୀମା ସେ ପଚାରି ଅଛି। ଆୟତକ୍ଷେତ୍ରର ପରିସୀମା କିପରି ବାହାରେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ କେତେ? 8, ଆଉ ପ୍ଲସ୍ ପ୍ରସ୍ଥ ମିଶାଣ କେତେ? 5 ହୋଇଯିବ। ତାହେଲେ 2 ଗୁଣନ 8 5 ମିଶିଲେ କେତେ ହୋଇଯିବ? 13 ହୋଇଗଲା। ତାହେଲେ 13 ଦୁଗୁଣେ ଆମର କେତେ ବାହାରିଲା? 26 ସେଣ୍ଟିମିଟର ହୋଇଯିବ। Option number B is the correct answer. Next ଆମେ 4 ନମ୍ବର ଚାଲନ୍ତୁ କରିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସଂଖ୍ୟାର ଅନୁପାତ 2:3 ଏବଂ ସଂଖ୍ୟା ଦ୍ୱୟରେ 9 ଯୋଗ କଲେ ସଂଖ୍ୟା ଦ୍ୱୟର ଅନୁପାତ କେତେ ହୋଇଯାଏ ନା 3:4 ହୋଇଯାଏ। ଦେଖ, ଏହାକୁ ଆମେ ଲେଖିବା 2 ଗୁଣ ପ୍ଲସ୍ 2 ଗୁଣ ପ୍ଲସ୍ ଆମେ କେତେ ଲେଖିବା? 9 ଯୋଗ କରିବା। ତାପରେ ତଳେ ହେଉଛି 3 ଗୁଣରେ ଆମେ କେତେ ଯୋଗ କରିବା ନା 9 ଯୋଗ ଆମେ କଲେ ତାହେଲେ ସଂଖ୍ୟା ଦ୍ୱୟର ଅନୁପାତ କେତେ ହେଇଯିବ? 3 ବାଇ ବା 3:4 ବା 3/4 ହୋଇଯିବ। ତାପରେ ସେମିତି ବଜ୍ର ଗୁଣନ କରିବା। 4କୁ ଆମେ କେଉଁଥିରେ ଗୁଣିବା? ଦେଖ, ଏଇଟାକୁ ଏଇଟା, ଏଇଟାକୁ ଏଇଟା ବଜ୍ର ଗୁଣନ କରିବା। 4କୁ 2ରେ ଗୁଣିଲେ 8 ଗୁଣ ହୋଇଯିବ, ପ୍ଲସ୍ 4କୁ 9ରେ ଗୁଣିଲେ 36 ହୋଇଯିବ, ଇକ୍ୱାଲ ଟୁ 3କୁ 3ରେ ଗୁଣିଲେ 9 ଗୁଣ ହୋଇଗଲା ଏବଂ ପ୍ଲସ୍ 3କୁ ଏଠାରେ ଦେଖ 3କୁ 9ରେ ଗୁଣିଲେ 3 ନୂଆ 27 ହୋଇଯିବ। ତାପରେ ଦେଖ, ଏପଟେ 8 ଗୁଣ ଅଛି, ଆରପଟକୁ ନେଇଗଲେ 9 ଗୁଣରୁ 8 ଗୁଣ ଫେଡ଼ିଲେ 1 ଗୁଣ ରହିଯିବ। 1 ଗୁଣ ଇକ୍ୱାଲ ଟୁ ଏଠି 36 ଥିଲା, ଏପଟେ 27ଟା ଫେଡ଼ା ହେଇଯିବ। ଏପଟେ ଆସିକି 36ରୁ 27 ଗଲା ଆମର କେତେ ହେଇଯିବ? 9 ହୋଇଯିବ। ଦେଖ, 1 ଗୁଣ ବାହାରିଲା କେତେ? 9 ବାହାରି ପଡ଼ିଲା। ତାହେଲେ 2 ଗୁଣ ଆମର କେତେ ବାହାରିବ? 18 ବାହାରିବ ଏବଂ 3 ଗୁଣ ଆମର କେତେ ବାହାରିବ? 27 ବାହାରି ପଡ଼ିବ। ବୁଝା ପଡ଼ିଲା? ତାହେଲେ ଏଇଟା 1 ନମ୍ବର ଭଳିଆ କ୍ୱେଶ୍ଚିନ୍ ଭଳିଆ ହେଇ ଦେଇଛି। ତାହେଲେ ଦେଖ, 18 ଏବଂ 27, option number C is the correct answer. Next ଦେଖ, 5 ନମ୍ବର ଆମେ କ୍ୱେଶ୍ଚିନ୍ କରିବା, କେଉଁଟି ଠିକ ହେବ ଦେଖିବା। ଦେଖ, ଏକ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସମକୋଣ ରହିପାରିବ। ଦେଖ, ଗୋଟିଏ ତ୍ରିଭୁଜରେ ଦୁଇଟି ସମକୋଣ ରହିପାରିବ ନାହିଁ, କାହିଁକି ନା ସମକୋଣ ପରିମାଣ 90 ଡିଗ୍ରୀ ଏବଂ ଦୁଇଟି ସମକୋଣ ମିଶିଗଲେ କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। କିନ୍ତୁ ଆମ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହୋଇଯିବ। କିନ୍ତୁ ଏଠାରେ ଦୁଇଟି କୋଣର ପରିମାଣ 180 ହେଇଗଲା, କିନ୍ତୁ ତେଣୁ ଏହା ତ୍ରିଭୁଜ ସମ୍ଭବ ହୋଇପାରିବ ନାହିଁ। ତେଣୁ ଅପସନ ନମ୍ବର ଏ ଭୁଲ ଅଟେ। ତାପରେ ନେକ୍ସଟ ଦେଖ, ଏକ ତ୍ରିଭୁଜରେ ଅତି କମରେ ଦୁଇଟି ସ୍ଥୂଳ କୋଣ ରହିପାରିବେ। ଦେଖ, ସ୍ଥୂଳ କୋଣ ଆମର କେମିତି ରହିପାରିବ? ତ ସ୍ଥୂଳ କୋଣର ପରିମାଣ କେତେରୁ ଅଧିକ ନା 90 ଡିଗ୍ରୀରୁ ଅଧିକ। 90 ଡିଗ୍ରୀରୁ ଅଧିକ ହେଲେ ମନେକର ଗୋଟେ 91 ଏବଂ ଗୋଟେ ହେଉଛି 92, ତାହେଲେ ଏ ଦିଟାକୁ ମିଶିଗଲେ କେତେ ହେଇଯିବ? 183 ଡିଗ୍ରୀ ହୋଇଯିବ। ତେଣୁ ଦୁଇଟି କୋଣର ପରିମାଣ ମିଶିକି ଯଦି 183, କିନ୍ତୁ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ, ତାହେଲେ ଏ ତ ଦିଟା କୋଣର ପରିମାଣ 183 ହେଇଗଲେ ତାହେଲେ ଏଇଟା ମଧ୍ୟ ହୋଇପାରିବ ନାହିଁ, ଏଇଟା ମଧ୍ୟ ସର୍ତ୍ତଟି ଭୁଲ। ତେଣୁ ତାପରେ ଦେଖ ସି ଦେଖିବା, ଏକ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିପାରିବେ। ଦେଖ, ଏକ ସୂକ୍ଷ୍ମକୋଣ ତ୍ରିଭୁଜ ସୂକ୍ଷ୍ମକୋଣରେ ଅତି ବେଶୀରେ କେତୋଟି ରହିପାରିବେ ନା ସୂକ୍ଷ୍ମ କୋଣ ରହିପାରେ। ଇଏ ବିଲକୁଲ ହେଉଛି ଠିକ ଉତ୍ତର, ବୁଝିପାରିଲ? ତାପରେ ହଉଛି ନେକ୍ସଟ ହଉଛି, ଚାଲ ଆଉ 5 ଦେଖ, 5 ନମ୍ବର ହଉଛି ଡିଟା ଟିକେ ଦେଖିଦେବା। ଡିଟା ଦେଖ, ଗୋଟିଏ ସମକୋଣ ତ୍ରିଭୁଜ, ସମକୋଣ ତ୍ରିଭୁଜରେ ଅତି ଗୋଟିଏ ସ୍ଥୂଳ କୋଣ ରହିପାରିବ। ଦେଖ, ଏ ସମକୋଣ ପରିମାଣ କେତେ? 90 ଡିଗ୍ରୀ। ଏବଂ ସ୍ଥୂଳ କୋଣର ଯଦି ପରିମାଣ ଦେଖିବା 90ରୁ ଅଧିକ, ଯଦି ଆମେ 100 ନେଇଯିବା ତାହେଲେ ଦିଟା ଆଗ କୋଣ ମିଶିକି କେତେ ହେଉଛି? 190 ହୋଇଯିବ। ତେଣୁ ଏହା ମଧ୍ୟ ସମ୍ଭବ ହୋଇପାରିବ ନାହିଁ, କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇଥାଏ, କିନ୍ତୁ ଏଠାରେ ନା ଦୁଇଟି କୋଣର ପରିମାଣ 180 ଠାରୁ ଅଧିକ ହେଇଯାଉଅଛି। ତେଣୁ ଅପସନ ନମ୍ବର ଡି ମଧ୍ୟ ଭୁଲ ଅଟେ। ତାହେଲେ ଉତ୍ତର ହେଇଯିବ ଆମର ସି, ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ। ନେକ୍ସଟ ଦେଖ, 6 ନମ୍ବର ଦେଖିବା। 6 ନମ୍ବର ଦେଖ, 6 ନମ୍ବର ସେ କ୍ୱେଶ୍ଚିନ୍ କହିଛି ପ୍ରଥମ 10ଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ 10ଟି ମୌଳିକ ସଂଖ୍ୟା କିଏ କିଏ ଆମେ ଦେଖିବା। ଫାଷ୍ଟ ହଉଛି ଦେଖନ୍ତୁ, ପ୍ରଥମେ ହଉଛି ପ୍ରଥମ ମୌଳିକ ସଂଖ୍ୟା କିଏ? 2, ତାପରେ ଆମେ 3, ତାପରେ 5, ତାପରେ 7, ତାପରେ ହଉଛି 11, 13, 17, 19, 23, 24 ନୁହେଁ, 25 ନୁହେଁ, 26 ନୁହେଁ, 27 ନୁହେଁ, 28 ନୁହେଁ, 29। ତାର କେତୋଟି ହେଲା? 10ଟି ହେଉଛି କି? 1, 2, 3, 4, 5, 6, 7, 8, 9, 10। ହଁ, ଠିକ ହେଲା। ତାହେଲେ ଦେଖ, ଏଇ ସବୁତକର ଆମେ ଯୋଗଫଳ ଆମେ ବାହାର କରିବା, ବୁଝା ପଡ଼ିଲା? ତାହେଲେ ଏଇ କୋଶ୍ଚିନ୍ଟା ହେଉଛି ହୋମୱାର୍କ ରହିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ କେତେ ଯୋଗ କଲେ କେତେ କେତେ ହେବ। ନେକ୍ସଟ ଦେଖ, 7 ନମ୍ବର କୋଶ୍ଚିନ୍ ଆମେ କରିବା ଚାଲନ୍ତୁ। 7 ନମ୍ବର କୋଶ୍ଚିନ୍ କହିଛି 20ଟି ସଂଖ୍ୟାର ହାରାହାରି ଦେଇଛି କେତେ? 15 ଦେଇଛି। ପ୍ରତ୍ୟେକ ସଂଖ୍ୟାରୁ 2 ବିୟୋଗ କଲେ ନୂତନ ହାରାହାରି କେତେ ହେବ? ଦେଖନ୍ତୁ, ଏଇଟା ଆମର କ'ଣ ନା ପ୍ରତ୍ୟେକ ହେଉଛି ହାରାହାରି ଟୋଟାଲ ଆମର କେତେ ଥିଲା? 15 ଥିଲା। ଏବଂ ଯଦି ଆମେ ପ୍ରତ୍ୟେକ ସଂଖ୍ୟାରୁ 2 ବିୟୋଗ କରୁଛେ ତାହେଲେ ହାରାହାରିରେ ମଧ୍ୟ ଫରକ ଆସିବ। କେତେ ଫରକ ଆସିବ ନା ହାରାହାରିରୁ ମଧ୍ୟ 2 ବିୟୋଗ କଲେ ଯେତିକି ହେବ ସେତିକି ହୋଇଯିବ, ଅର୍ଥାତ ହେଉଛି 13 ହାରାହାରି ଆସିବ। ତାହେଲେ option number C the correct answer. ଯଦି ଦେଇଥାନ୍ତା 2 ଯୋଗ କଲେ ତାହେଲେ ଏଠାରେ ହାରାହାରିରେ ଆମେ କେତେ ଯୋଗ କରିଥାନ୍ତେ? 2 ଯୋଗ କରିଥାନ୍ତେ, 17 ହୋଇଯାଇଥାନ୍ତା। ଯଦି ଆମର 2 କ'ଣ ହେଇଥାନ୍ତା ନା ଗୁଣା ହୋଇଥାନ୍ତା, ତାହେଲେ ଏଥିରେ ମଧ୍ୟ କେତେ ହୋଇଥାନ୍ତା ନା ହାରାହାରିରେ ମଧ୍ୟ 2 ଗୁଣିକି ତାହାର ଉତ୍ତର ବାହାରିଥାନ୍ତା, ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖ, ଆମର ହେଉଛି 8 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 8 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ବସ୍ ଦିଲ୍ଲୀରୁ 9:10ରେ ବାହାରି କୋଲକାତାରେ 4:20 PM ରେ ପହଞ୍ଚିଲା, ତେବେ ସମୁଦାୟ ତାକୁ କେତେ ସମୟ ଲାଗିଲା? ଦେଖ, 9:10ରୁ ବାହାରିଛି, AM ରେ ବାହାରିଛି, ମାନେ ସକାଳ 9ଟା 10ଟାରୁ ବାହାରିଛି ଏବଂ ଅପରାହ୍ନ 4:20ରେ ଯାଇକି ପହଞ୍ଚି ଅଛି, ତାହେଲେ କେତେ ସମୟ ଲାଗିଲା? ଦେଖ, ଏଇଟା କେତେ ସମୟ, ଏଇଟା ଆପଣମାନଙ୍କର ହେଉଛି ହୋମୱାର୍କ ରହିଲା, ଏଇଟା ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ତାପରେ ଦେଖ, 9 ନମ୍ବର ଆମେ କ୍ୱେଶ୍ଚିନ୍ ଚାଲନ୍ତୁ କରିବା। 9 ନମ୍ବର କ୍ୱେଶ୍ଚିନ୍ କହିଛି ଜଣେ ଛାତ୍ର ଗଣିତ ପରୀକ୍ଷାରେ ପ୍ରଥମେ 20ରୁ ସରି 25ରୁ 18 ରଖିଥିଲା, ତାପରେ କିନ୍ତୁ ଦ୍ୱିତୀୟ ପରୀକ୍ଷାରେ 22 ରଖିଲା। ସେହି କେତେରୁ କେତେ ମାର୍କ? ଟୋଟାଲ ମାର୍କ ହେଉଛି 25। ପ୍ରଥମ ହେଉଛି 25ରୁ 18 ରଖିଲା ଏବଂ ଦ୍ୱିତୀୟ ପରୀକ୍ଷାରେ 25ରୁ 22 ରଖିଥିଲା। ତେବେ ପ୍ରଥମେ ରଖିଥିବା ମାର୍କ ଦ୍ୱିତୀୟ ଥର ରଖିଥିବା ମାର୍କ ଠାରୁ କେତେ ଶତକଡ଼ା କମ୍ ବା ଅଧିକ ସେ କହିଅଛି। ଦେଖ, ପ୍ରଥମେ କେତେ ମାର୍କ ରଖିଥିଲା? 25ରୁ, ଅର୍ଥାତ ହେଉଛି 25 ତଳେ ଆସିବ, କେତେ ମାର୍କ ରଖିଥିଲା? 18 ମାର୍କ ଥିଲା। ତାହେଲେ ଶତକଡ଼ାରେ ପରିଣତ କରିବାକୁ ଆମେ 100 ଗୁଣିବା। ଦେଖନ୍ତୁ, 25କୁ 100ରେ ଗୁଣିଲେ 25 ଚଉକ 100, 18 ଚଉକ କେତେ ହେଇଗଲା? 72 ହୋଇଗଲା। ତାହେଲେ ପ୍ରଥମ ପରୀକ୍ଷାରେ 72 ଶତକଡ଼ା ରଖିଥିଲା, କିନ୍ତୁ ଦ୍ୱିତୀୟ ପରୀକ୍ଷାରେ କେତେରୁ 25 ମାର୍କ, 25 ମାର୍କରୁ କେତେ ମାର୍କ ରଖିଲା? 22 ମାର୍କ ରଖିଲା। ଶତକଡ଼ାରେ ପରିଣତ କରିବାକୁ ଆମେ 100 ଗୁଣିବା। 25କୁ 100ରେ କାଟିଲେ ଆମେ 4, 25 ଚଉକ 100, ତାହେଲେ 22 ଚଉକ କେତେ ରହିଗଲା? 88 ହୋଇଯିବ। ତାହେଲେ 88 ଶତକଡ଼ା ଦ୍ୱିତୀୟ ଥରକ ରଖିଲା, ତାହେଲେ କେତେ ଅଧିକ ରଖିଲା ନା କମ ରଖିଲା? ଅଧିକ ରଖିଲା। କେତେ ଅଧିକ ରଖିଲା ନା 16 ଶତକଡ଼ା ଅଧିକ ରଖିଲା। 88ରୁ 72 ଗଲେ 16 ଶତକଡ଼ା ଅଧିକ ରଖିବ। ତେବେ option number A is the correct answer. Next ଦେଖ, 10 ନମ୍ବର କ୍ୱେଶ୍ଚିନ୍ କରିବା ଆମେ ମାନେ। 10 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ଡଜନ ପେନସିଲକୁ 30 ଟଙ୍କାରେ ବିକିବାରୁ ବିକ୍ରେତା 10 ଟଙ୍କା ଲାଭ ପାଏ, ତେବେ ତାର ଶତକଡ଼ା ଲାଭ କେତେ? ଦେଖନ୍ତୁ, ଏଠାରେ ଦେଇଛି 30 ଟଙ୍କାରେ ବିକିବାରୁ ବିକ୍ରେତା କେତେ ଟଙ୍କା ହେଉଛି ଲାଭ ପାଏ ନା 10 ଟଙ୍କା ଲାଭ ପାଏ, 10 ଟଙ୍କା ଲାଭ ପାଏ। ତେଣୁ ତେବେ ତାର ଶତକଡ଼ା ଲାଭ କେତେ? ଆଚ୍ଛା, ଏଠାରେ ହେଉଛି ବିକ୍ରି ମୂଲ୍ୟ କେତେ ଦେଇଦେଇଛି? 30 ଦେଇଦେଇଛି ଏବଂ ଲାଭ ଦେଇଦେଇଛି କେତେ? 10 ଟଙ୍କା ହେଉଛି ଲାଭ ଦେଇଦେଇଅଛି। ଲାଭ କୋଉଥିରୁ ନିର୍ଣ୍ଣୟ କରାଯାଏ ନା କ୍ରୟ ମୂଲ୍ୟରୁ ଲାଭଟି ନିର୍ଣ୍ଣୟ କରାଯାଇଥାଏ। କେତେ ଟଙ୍କାରୁ ସେ କିଣିଥିଲା ଏବଂ କେତେ ଟଙ୍କାରେ ବିକିଲା, ଏଇଟା ହେଉଛି ଲାଭ। ତାହେଲେ କ୍ରୟ ମୂଲ୍ୟରୁ ତାର ଲାଭଟା ଜଣା ପଡ଼ିଥାଏ। ତାହେଲେ କ୍ରୟ ମୂଲ୍ୟ କେତେ? 10 ଟଙ୍କା ଯେହେତୁ ଲାଭ ପାଇଥାଏ, ତାହେଲେ ଆମର ବିକ୍ରି ମୂଲ୍ୟରୁ ଆମେ ଯଦି ଲାଭକୁ ବିୟୋଗ କରିବା ତାହେଲେ ଆମେ କ୍ରୟ ମୂଲ୍ୟ ଆମେ ଜାଣିଦେବା। ତାହେଲେ 30ରୁ 10 ଗଲେ କେତେ?
20 ଟଙ୍କା 20 ଟଙ୍କାରେ କିଣିଥିବାରୁ ଏବଂ 30 ଟଙ୍କାରେ ବିକିବାରୁ ତାର 10 ଟଙ୍କା କ'ଣ ହେଲା? ଲାଭ ହେଲା। ତାହେଲେ କେତେ ଟଙ୍କାରେ କିଣିଥିଲା? 20 ଟଙ୍କାରେ କିଣିଥିଲା ଏବଂ 10 ଟଙ୍କା ହେଉଛି ଲାଭ। ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ଆମର ବାହାରିବ କ'ଣ? ଶତକଡ଼ା ଲାଭ। ଦେଖନ୍ତୁ, ଏଟାକୁ ଏଟା କାଟିଦେଲେ, 100କୁ 20ରେ କାଟିଲେ 20 ପଞ୍ଚା 100 ଏବଂ 10କୁ 5ରେ ଗୁଣିଲେ 50 ଶତକଡ଼ା ହୋଇଯିବ। Option number D is the correct answer. Next ଦେଖ, ଏଠାରେ ହେଉଛି କନଫ୍ୟୁଜ କରିବା ପାଇଁ ଆମକୁ କ'ଣ ପଚାରିଛି? ଡଜନ ପେନସିଲ ଆମେ ଲେଖି ଅଛି, କିନ୍ତୁ ଆମେ ବିକ୍ରି ମୂଲ୍ୟ ଏବଂ ଲାଭ ଏଠାରେ ଦେଇଛି। ଆମେ କ୍ରୟ ମୂଲ୍ୟ ବାହାର କଲେ ଏବଂ ଡାଇରେକ୍ଟ ଆମର ଆନ୍ସର ବାହାରି ପଡ଼ିଲା 50 ଶତକଡ଼ା। ନେକ୍ସଟ ଦେଖ, ଆମେ କରିବା ହେଉଛି 11 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ କମ୍ପାନୀରେ 3200 ଲୋକ କାମ କରନ୍ତି, ସେଥିମଧ୍ୟରୁ 40% ହେଉଛି ଶ୍ରମିକ। ତେବେ ଅନ୍ୟ କର୍ମଚାରୀଙ୍କ ଶତକଡ଼ା କେତେ ଅଛନ୍ତି ବା କେତେ ଜଣ ଅଛନ୍ତି ଅନ୍ୟ କର୍ମଚାରୀ? ଦେଖ, 40 ଶତ ଆମର ଟୋଟାଲଟାକୁ ଆମେ କେତେ ଶତକଡ଼ା ଧରୁଛେ? 100 ଶତକଡ଼ା ଧରିବା। ଯଦି ସେଥିରୁ 40% ହେଇଗଲେ ଶ୍ରମିକ, ତେବେ ଅନ୍ୟ କର୍ମଚାରୀଙ୍କ ସଂଖ୍ୟା କେତେ? 60%। କାହାର 60% ନା ଏଇ 3200ର 60% ହେଉଛନ୍ତି ଆମର ଅନ୍ୟ କର୍ମଚାରୀ। ତାହେଲେ 3200ର 3200 ଲେଖିଲେ ର ମାନେ ଗୁଣନ 60% ମାନେ 60/100 ହୋଇଯିବ। ଦେଖନ୍ତୁ, ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କଟିଗଲା। ତାହେଲେ ଦେଖ, 6 ଦୁଗୁଣେ କେତେ ହେଇଯିବ? 12, 1 2 ରଖିଲା 1, 6 ତିରିକ 18, 1 19, 192। ଏଠି ଗୋଟେ 60ରେ ଗୋଟେ ଶୂନ ଅଛି, ଅର୍ଥାତ ହେଉଛି 1920 ହୋଇଯିବ। ଅର୍ଥାତ୍ 1920 ଜଣ ସେଠାରୁ ଅନ୍ୟ କର୍ମଚାରୀ ଅଛନ୍ତି। ନେକ୍ସଟ ନମ୍ବର ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 12 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଟ୍ରେନ୍ 72 ମିଟର ପ୍ରତି ସେକେଣ୍ଡରେ ଗତି କରି 576 ମିଟର ରାସ୍ତାକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଆମେ ଜାଣିଛେ ଆମର ବେଗ କିପରି ବାହାରେ? ଦୂରତା ବିଭକ୍ତ ହେଉଛି, ଦୂରତା ବିଭକ୍ତ ସମୟ ଆମର କ'ଣ ବାହାରେ ନା ବେଗ ବାହାରି ଥାଏ। ବୁଝା ପଡ଼ିଲା? ତାହେଲେ ଦେଖ, ଏଠାରେ ବେଗ ଦେଇଦେଇଛି। ବେଗ କେତେ ଦେଇଛି? 72 ମିଟର ପ୍ରତି ସେକେଣ୍ଡ ଦେଇଛି। ଦୂରତା କେତେ? 576 ମିଟର ଦେଇଛି। ବିଭକ୍ତ ହେଉଛି ସମୟ। ସମୟ ଆମକୁ ପଚାରି ଅଛି। ଦେଖ, ସମୟ ଆମେ ଏପଟକୁ ନେଇଗଲେ କ'ଣ ହେଇଯିବ? ଦେଖ, ସମୟ ଗୁଣନ 72 ଇକ୍ୱାଲ, ଦେଖ, ଏଇଟା ସମୟ ଏପଟେ ତଳେ ଥିଲା, ଏପଟକୁ ଆସିଲା ହେରି କ'ଣ ହେଇଗଲା? ଗୁଣନ ହେଇଗଲା। ସମୟ ଗୁଣନ 72 ଆମେ ଇକ୍ୱାଲ କେତେ ଲେଖିବା? 576 ଥିଲା, 576 ଆମେ ଲେଖିଦେଲେ। ତାପରେ ଦେଖନ୍ତୁ, ଏଠୁ ସମୟ ବାହାର କଲେ ସମୟ ଇକ୍ୱାଲ ଟୁ ଆମେ କ'ଣ କରିବା? 576 ଡିଭାଇଡେଡ୍ ବାଇ ଏଠି କେତେ ଅଛି ନା 72 ଅଛି, 72 ଆମେ କରିଦେଲେ। ତାପରେ ଦେଖ, ଯଦି ଆମେ କାଟିବା, 2 18ରେ କାଟିବା, 18 ଚଉକୁ 72, 18 କାଟିଲେ 18 ତିରିକି 54, 3 ବୋଲା 36 ହେଲା, 18 ଦୁଗୁଣେ 36। ତାପରେ 4କୁ 32ରେ କାଟିଲେ 4 ଅଷ୍ଟା 32, ତାହେଲେ 8 ସେକେଣ୍ଡ ଲାଗିବ। Option number D is the correct answer. Next ଦେଖ, ଆମେ କରିବା 13 ନମ୍ବର କ୍ୱେଶ୍ଚିନ୍କୁ କରିବା। 13 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବ୍ୟକ୍ତି 2000 ସରି 20,000 ଟଙ୍କାକୁ ସରଳ ସୁଧରେ ଆଣି 2 ବର୍ଷ ପରେ 24,800 ସରି ହଁ 24,800 ସୁଧ ସହ ମୂଳ ପରିଶୋଧ କଲା। ଅର୍ଥାତ୍ ଏ କହିଛି ଏଇ 20,000ଟା ହେଉଛି ଆମର ହେଉଛି ମୂଳଧନ ଏବଂ 24,800 ହେଉଛି ସମୂଳ ସୁଧ। ବୁଝା ପଡ଼ିଲା? ତାହେଲେ ସମୂଳ ସୁଧ ଏବଂ 2 ବର୍ଷ ହେଉଛି ସମୟ। ତାହେଲେ ସେ ପଚାରିଛି ବାର୍ଷିକ ସୁଧ ହାର କେତେ? ସୁଧ ହାର କିପରି ବାହାରେ ନା ଗୋଟିଏ ବର୍ଷର ହେଉଛି ସୁଧ, ସରଳ ସୁଧ ବିଭକ୍ତ ହେଉଛି ମୂଳଧନ। ମୂଳଧନ ଆମର କେତେ ଅଛି? 20,000 ଅଛି ଏବଂ ଗୁଣନ ହେଉଛି 100, କାହିଁକିନା ସୁଧର ହାରକୁ ଆମେ ଶତକଡ଼ା ପ୍ରକାଶ କରାଯାଇଥାଏ। ତାହେଲେ ଗୋଟେ ବର୍ଷରେ କେତେ ସୁଧ ହୋଇଥିବ? ଦେଖନ୍ତୁ, ଏଠାରେ ହେଉଛି ସୁଧ ଟୋଟାଲ 2 ବର୍ଷରେ କେତେ ହୋଇଥିବ? 20,000 ମୂଳଧନ ଥିଲା, 24,800 ହୋଇଗଲା କ'ଣ? ସମୂଳ ସୁଧ, ସୁଧ ସହ ମୂଳ। ଅର୍ଥାତ ମୂଳ ଯଦି ମୂଳଧନ ଏଥିରୁ ସମୂଳ ସୁଧରୁ ମୂଳଧନକୁ ଆମେ ବିୟୋଗ କରିଦେବା, ତାହେଲେ ଆମର ସରଳ ସୁଧ ବାହାରି ପଡ଼ିବ। ତାହେଲେ 24,800ରୁ ଆମେ 20,000 ଯଦି ବିୟୋଗ କରିବା, ତାହେଲେ ଆମର ଆନ୍ସର କେତେ ଆସିବ? 4800 ବା 4800 ଆସିଲା। ତେଣୁ ଦୁଇ ଆମେ ଜାଣିଛେ ସରଳ ସୁଧରେ ପ୍ରତ୍ୟେକ ବର୍ଷର ସୁଧ ହେଉଛି ସମାନ। ତେଣୁ 24,000 ସରି 4800 ଅଛି 2 ବର୍ଷର ସୁଧ, ତେବେ ଗୋଟେ ବର୍ଷର ସୁଧ କେତେ ହବ? ଆମେ ଏଥିରେ କେତେ 2 ହରି ଦେବା। ତାହେଲେ ପ୍ରଥମେ ଗୋଟିଏ ବର୍ଷରେ କେତେ ଆଇଥିବ ନା 2400 ଟଙ୍କା ଗୋଟିଏ ବର୍ଷରେ ତାର ସୁଧ ହୋଇଥିବ। ତେଣୁ 2 ବର୍ଷରେ କେତେ ହୋଇଛି? 4800 ହୋଇଅଛି। ତେବେ ଗୋଟିଏ ବର୍ଷର ସୁଧ କେତେ ହୋଇଗଲା ନା 2400 ହୋଇଗଲା। ତାହେଲେ 2400 ଗୋଟିଏ ବର୍ଷର ସୁଧ ବିଭକ୍ତ ମୂଳଧନ ହେଉଛି କେତେ? 20,000 ଗୁଣନ 100। ଦେଖନ୍ତୁ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା ଏବଂ ଏଠି ଦୁଇଟା ଶୂନକୁ ଏଠାରେ ଦୁଇଟା ଶୂନ କଟିଗଲା। ତେବେ 24କୁ 2ରେ କାଟିଦେଲେ ଆମର କେତେ ଆନ୍ସର ପଳେଇ ଆସିବ? 12 ଆନ୍ସର ପଳେଇ ଆସିବ। ତେବେ option number B is the correct answer. Next ଦେଖ, 14 ନମ୍ବର କ୍ୱେଶ୍ଚିନ୍ କରିବା। 14 ନମ୍ବର କ୍ୱେଶ୍ଚିନ୍ କହିଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 38 ଓ 98,154, ଗୋଟିଏ ସଂଖ୍ୟା 1558 ହେଲେ ଅନ୍ୟ ସଂଖ୍ୟାଟି କେତେ ନିର୍ଣ୍ଣୟ କରିବାକୁ ପଚାରିଛି। ଆମେ ସୂତ୍ର ଜାଣିଛେ, ଲସାଗୁ ଗୁଣନ ଗସାଗୁ ସମାନ ହେଉଛି ସଂଖ୍ୟା ଦୁଇଟିର ହେଉଛି କ'ଣ ଗୁଣଫଳ। ତାହେଲେ ଗସାଗୁ କେତେ ଦେଇଛି? 38 ଦେଇଛି, ଗୁଣନ ହେଉଛି ଲସାଗୁ କେତେ ଦେଇଛି? 98,154 ଦେଇଛି, ଇକ୍ୱାଲ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଗୋଟିଏ ସଂଖ୍ୟା ଦେଇଛି 1558, ଗୁଣନ ଅନ୍ୟ ସଂଖ୍ୟାଟି ଆମେ ବାହାର କରିବା। ତାହେଲେ ଦେଖ, ଆମେ ଯଦି ଲେଖିବା ଅନ୍ୟ ସଂଖ୍ୟାଟି ଇକ୍ୱାଲ ଟୁ ଆମର କେତେ ହବ? ଦେଖ, ଏପଟେ କେତେ ଥିଲା? 38 ଗୁଣନ 98,154 ଥିଲା, ଆଉ ଅନ୍ୟ ସଂଖ୍ୟାଟି ଏପଟେ 1598 ଗୁଣନ ହେଇକି ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ହରଣ ହୋଇଯିବ। ଅର୍ଥାତ 1558 ଆମେ ତଳେ ଲେଖିଦେବା। ତାପରେ ଦେଖ, 19ରେ ଆମେ କାଟିଲେ କେତେ ହେଉଅଛି? ଦେଖ, 19ରେ କାଟିଲେ 19 ଦୁଗୁଣା 38 ଏବଂ ଏଇଟାକୁ 19ରେ କାଟିଲେ 19 ଅଷ୍ଟା କେତେ? 152, 3 ବଳିଲା, 38 ହେଲା। ଆଉ 19 ଦୁଗୁଣେ କେତେ ହେଇଯିବ? 38 ହୋଇଯିବ। ତାହେଲେ 2କୁ 81 82ରେ ସରି କାଟିଲେ 2 ଚଉକ 8, 2 କେ 2, ତାହେଲେ 41 ହୋଇଯିବ। ଯଦି ଆମେ 98,154କୁ 41ରେ ଆମେ କାଟିବା, ତାହେଲେ ଆମର ଆନ୍ସର କେତେ ଆସିବ? 2394 ଆସିବ। ତାହେଲେ option number D is the correct answer. ଆପଣମାନେ ଏଇଟାକୁ ଟିକେ କାଟିକି ଦେଖିବେ, ତାହେଲେ କେତେ ଆନ୍ସର ଆସିବ? 2700, ସରି, 2394 ଆମର ଆନ୍ସର ଆସିବ। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କହିଛି 258, 130, 66, 34, 18, ଏଠି ପ୍ରଶ୍ନବାଚକ ଚିହ୍ନ ଦେଇଛି, ତେବେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଏହି ଅନୁକ୍ରମର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଦେଖ, ଏଠାରେ 258 ଥିଲା ଏବଂ ଏଠାରେ କେତେ ହେଇଗଲା? 130 ହେଇଗଲା। ତାପରେ 66 ହେଉଛି, ତାପରେ 34 ହେଉଛି, ତାପରେ 18 ହେଉଅଛି। ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଦେଖ, 18 ଦୁଗୁଣେ କେତେ ହେଇଯିବ? 36। 18 ଦୁଗୁଣେ 2 ଗୁଣା ହେଲା ଏବଂ 2 ଫେଡ଼ା ହେଉଛି। 18 ଦୁଗୁଣେ 36, 36ରୁ 2 ଗଲେ କେତେ? 34। ତାପରେ 34 ଦୁଗୁଣେ ହେଉଛି 68, 68ରୁ ହେଉଛି 2 ଗଲେ 66। ତେବେ 66 ଦୁଗୁଣେ ହେଉଛି 132, 132ରୁ 2 ଗଲେ 130। ତାପରେ 130କୁ 2ରେ ଗୁଣିଲେ 260, 260ରୁ 2 ଗଲେ 258 ହେଉଅଛି। ତେବେ 18 କିପରି ହୋଇଥିବ ନା ଦେଖ, 18 କିପରି ହେଇଥିବ ନା କେଉଁ ସଂଖ୍ୟାକୁ 2ରେ ଗୁଣିବ ଏବଂ ହେଉଛି ତାପରେ 2 ଫେଡ଼ିଲେ ଆମର ଆସିବ କେତେ? 18 ଆସିବ। ଦେଖ, 10କୁ 2ରେ ଗୁଣିଲେ ହେଉଛି 20, 20ରୁ ହେଉଛି 2 ଫେଡ଼ିଲେ ଆମର କେତେ ପଳେଇ ଆସିବ? 18 ପଳେଇ ଆସିବ। ତାହେଲେ option number B is the correct answer ହୋଇଯିବ। ବୁଝା ପାଇଲା? ତାହେଲେ ଏଠାରେ ଆମର 15ଟି ଆମେ କ୍ୱେଶ୍ଚିନ୍ ଏଇଥିରେ କରିଛେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ହେଉଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you.